ହ୍ୟାଲୋ ଭାଇ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ ବବଲି ବବଲ୍ସକୁ। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। Thank you, thank you so much. ଯେଉଁମାନେ ଲାଇକ୍ କରିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ଏତେ ଦେଖୁଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆମେ କୁଆଡ଼େ ଯାଉଛେ। ଆଉ ଆଗକୁ ଟିକେ ଗଲେ ଏଇଠି ପଡ଼ିଛି କିଛି ଜିନିଷ। ଏମିତି ଏଇଠି ପଡ଼ିଥାଏ ବାହାରେ ଜିନିଷ। ଯେଉଁମାନେ କି ଘର ସିଫ୍ଟ କରନ୍ତି କିମ୍ବା ମୁଭ୍ କରିକି ଅଲଗା କେଉଁ ଜାଗାକୁ ଯାଆନ୍ତି, ସେମାନେ ଏମିତି ବାହାରେ ଜିନିଷ ରଖିକି ଯାଆନ୍ତି। ମାନେ ଭଲ କଣ୍ଡିସନରେ ଥାଉ କି ନଥାଉ, ସେମାନେ ଏମିତି ଛାଡ଼ି ଦେଇକି ଯାଇଥାନ୍ତି। ଯଦି ଆପଣଙ୍କର ଇଚ୍ଛା, ଆପଣ ନିଜେ ଆଣିପାରିବେ। ଯଦି ନ ଇଚ୍ଛା, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି ଆସିକି ସେ ନେଇଯାଏ। ବାସ୍, ମୁଁ ହେଇଗଲିଣି ଷ୍ଟେସନ ଯାଏଁ। ବର୍ତ୍ତମାନ ମୁଁ ଷ୍ଟେସନ ଯାଏଁ ହେଇଗଲା ପରେ ଏବେ ମୁଁ ତଳକୁ ଓହ୍ଲେଇଲା ପରେ ମୋ ଟ୍ରେନ୍ ଆସିବ, ମୁଁ ସେଇଥିରେ ଯିବି ଭାରି। ଓକେ, ତ ଏଇଠି ଓପାଲ କାର୍ଡ଼ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଓପାଲ କୋଡ଼ ଟ୍ୟାପ୍ କରିକି ଆମେ ଷ୍ଟେସନରେ ପହଞ୍ଚିବା, ତାପରେ ଆମେ ଯିବା। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଟ୍ରେନ୍ରେ ମୁଁ ବସିଗଲି। ଏବେ ଚାଲିଲି ମୁଁ ଗୋଟେ ଜାଗାକୁ। କୁଆଡ଼େ ଯିବି ଆକ୍ଚୁଆଲି ମୁଁ ନିଜେ ବି ଜାଣିନି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଆଜି ସେ ଜାଗାକୁ ଯାଉଛି। ତ ସେଇଠିକି କେମିତି ଯିବା ହେବ, ସେଇ ରୁଟ୍ ତ ମୁଁ ଏତେ ଜାଣିନି, ତେଣୁ ମୁଁ 10 ଥର ଆଗ ପଛ ଆଗ ପଛ ହେଇକି ଯାଇଛି। ଆପଣ ବି ଦେଖନ୍ତୁ। ବର୍ତ୍ତମାନ ମୁଁ ମୋ ଷ୍ଟେସନରେ ଓହ୍ଲେଇଗଲି। ଏଇଟା ହେଉଛି ସେଣ୍ଟ୍ରାଲ ଷ୍ଟେସନ। ମୁଁ ଏଇଠି ଓହ୍ଲେଇ ପଡ଼ିଛି। ଓହ୍ଲେଇଲା ପରେ ସମସ୍ତେ ଚାଲି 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 ଚାଲିଛନ୍ତି, ମୁଁ ବି ସେମାନଙ୍କ ସାଙ୍ଗରେ ଚାଲିଛି। ବହୁତ ଜୋରରେ ଖରା ହେଉଥିଲା। ସେମାନଙ୍କର ପଛରେ ଆଗରେ ପଛରେ ହେଇ ହେଇ ମୁଁ ମ୍ୟାପ୍ ଦେଖି ଦେଖି ଚେକ୍ କରି କରିକିନା ଯାଇଛି। ଆକ୍ଚୁଆଲି ମୁଁ ସେଇ ଜାଗାଟା ଜାଣିନଥିଲି ଭଲସେ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ସେଥିପାଇଁ ଏପଟ ସେପଟ ଟିକେ ହେଇଛି। ମୁଁ ନିଜେ ଭୁଲି ଯାଇଛି ରାସ୍ତା। ମଝିରେ ବି ଆପଣ ଦେଖିବେ। ବର୍ତ୍ତମାନ ଏଇଠି ମୁଁ ଷ୍ଟେସନ ଯାଏଁ ହେଇଗଲା ପରେ ପୁଣି ଏଇଠି ଟ୍ୟାପ୍ କଲି, ପୁଣି ଚାଲିଲି। ଗୋଟେ ଜାଗାକୁ ଯିବାର ଥିଲା, ଗୋଟେ ଲୋକ ସାଙ୍ଗରେ ମୋର ଦେଖା କରିବାର ଥିଲା, ସେଥିପାଇଁ ମୁଁ ସେଇ ଜାଗାକୁ ଯାଇଥିଲି। ଏଇଟା ପାର୍କର ଷ୍ଟ୍ରିଟ୍, ଏଇଟା ମାର୍କେଟ ସିଟି। ଆମେ ଆଗକୁ ଆହୁରି ଯିବା, ଆମେ ଆହୁରି ଆଗକୁ ଯିବା। କମ୍ ସେ କମ୍ ମୁଁ 1.5 କିଲୋମିଟର ପୁରା ଚାଲିଛି ଷ୍ଟେସନରୁ, ମାନେ ସେ ଜାଗା ପାଉନଥାଏ। ଦେଖନ୍ତୁ ଆପଣମାନେ, ଏଇଠି କେମିତି ପିଲାମାନେ ଯାଉଛନ୍ତି। ବହୁତ ହି ଭଲ ଥିଲା, ପବନ ବି ଦେଉଥିଲା, ଖରା ବି ଜୋରଦାର ହେଉଥିଲା, କିନ୍ତୁ ହେଲେ ଚଳିବ। ଏତେ ବାଟ ଚାଲି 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 ଚାଲି, ବାପରେ, ମୁଁ ପୁରା ଦିନ ଯାକ ଆଜି ପୁରା ଫୁଲ୍ ଟାୟାର୍ଡ଼। ଏଇଟା ହେଉଛି ଆମର ଲେଖା ହେଇଛି ପାୱାର ହାଉସ୍ ମ୍ୟୁଜିୟମ୍। ମୁଁ ଭିତରକୁ ଯାଇନି, ଦେଖିନି, କିଛି ନାହିଁ। ମୁଁ ବାସ୍ ସେଇ ବାଟ ଦେଇକି ମୋତେ ଯିବାର ଥିଲା ରାସ୍ତା। ଏବେ ମୋ ଡେଷ୍ଟିନେସନରେ ମୁଁ ପହଞ୍ଚିଗଲି। ଏଇଟା ହିଁ ସେଇ ଜାଗା ଯେଉଁଠିକି ମୁଁ ଆସିବାର ଥିଲା। ଏଇଟା ଗୋଟେ କ୍ୟାଫେ ସେଣ୍ଟର। ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ସବୁ ଖାଇବା ମିଳେ। ଏଇଟା 80 ବର୍ଷର ତାଙ୍କର ସେଣ୍ଟର ବୋଲି ଲେଖା ହେଇଥିଲା, ମୁଁ ପଢ଼ିଥିଲି, ମୁଁ ଜାଣିନି। ତ ମୁଁ ସେଥିପାଇଁ ତାଙ୍କର ଦୁଇଟା ଦୁଇଟା ଟିକେ ଟିକେ ଫଟୋ ଭିଡ଼ିଓ ନେଇଯାଇଥିଲି। ବାସ୍, ସେ ଲୋକ ସାଙ୍ଗରେ ମୁଁ ଦେଖା କଲି, ତାପରେ ପୁଣି ଥରେ ମୁଁ ଚାଲିଲି ଘରକୁ ଆସିବା ପାଇଁ। ଆପଣମାନେ ପୁଣି ଥରେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ରାସ୍ତା ମୁଁ ପୁରାପୁରି ଚେଞ୍ଜ ହେଇଯାଇଛି, ମୁଁ ଅଲଗା ଗୋଟେ ରାସ୍ତାରେ ଯାଉଛି। ଏମିତି ଚାଲିଛି ମୁଁ କଣ୍ଟିନ୍ୟୁଅସ୍। ପୁଣି ଥରେ ଆଉ 300-400 ମିଟର ଏଠିକି ଆସିଲା ପରେ ଗୁଗୁଲ୍ ମ୍ୟାପ୍ରେ ଶୋ କଲା 130 ମିଟର ତୁମକୁ ବ୍ୟାକ୍ ଯିବାକୁ ପଡ଼ିବ। ମୁଁ ପୁଣି ଥରେ ବ୍ୟାକ୍ ଆସିଲି। ପୁଣି ଥରେ ମୋତେ ଲେଖିଲା 230 ମିଟର ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ସାଇଡ଼୍ରେ ଜଣେ ଲେଡ଼ି ବସିଛନ୍ତି। ସେ ତାଙ୍କର ଏଇଠି ଏମିତି ମାଗନ୍ତି, ଯିଏ ଯାହାକୁ ଦାନ ଧର୍ମ କରିପାରିବ, ତ ସେଥିପାଇଁ ସେ ସେଇଠି ବସିଛନ୍ତି। ତ ଏଇ ଜାଗାକୁ ପର୍ଟିକୁଲାରଲି ମୁଁ 3 ଥର ଆସିଛି। ସେ ଯାହା ହଉ, ମୁଁ ପୁଣି ଥରେ ରାସ୍ତା ପାଇଲି। ପୁଣି ଚେଞ୍ଜ କରିକି ରାସ୍ତା ପୁଣି ଦୌଡ଼ିଲି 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 ଏଇପଟରେ ଦେଖିଲା ପରେ ଆପଣ ଏଇଠି ଦେଖିବେ ଆଉ ଜଣେ ଲେଡ଼ି ତାଙ୍କର ଫୋନରେ ମ୍ୟାପ୍ ଦେଖି ଦେଖି ସେ ଚାଲିଛନ୍ତି। ତ ତାଙ୍କୁ ଦେଖି ଦେଖି ମୁଁ ଭାବିଲି ଯେ ଯାହା ହଉ, ସିଏ ବି ରାସ୍ତା ପାଉନାହାନ୍ତି, ତାହେଲେ ମୁଁ ବି ତାଙ୍କ ପଛରେ ପଛରେ ଗଲେ ମେ ବି ରାସ୍ତା ପାଇଯିବି। ତ ଷ୍ଟେସନକୁ ଏମିତି ଯିବାକୁ ପଡ଼ିବ। ତାପରେ ପୁଣି ଗଲି। ସେ ଯାହା ହଉ, ସେ କୁଆଡ଼େ ହଜିଗଲେ, ମୁଁ ତାଙ୍କୁ ପାଇନି। ମୁଁ ମୋ ଷ୍ଟେସନରେ ପୁଣି ଥରେ ପହଞ୍ଚିଗଲି। ଏଇଠି ଟ୍ରାମ୍ ଆସୁଥିଲା, ଏଇ ସାଇଡ଼୍ରେ ହିଁ ଷ୍ଟେସନଟା ଥିଲା। ଏବେ ଏଇଠି ମୋତେ ପୁଣି ଜାଣିବାକୁ ଅଛି କେଉଁ ପଟେ ଗଲେ ମୋର ଘର ୱେଷ୍ଟମିଡ୍ ପଡ଼ିବ। ତ ଦେଖିଲି ସେଇଠି 18 ନମ୍ବର ଲେଖା ହେଇଥିଲା। ତ ସେଇଠୁ ଚେକ୍ କଲା ପରେ 18 ନମ୍ବର ଗେଟ୍ରେ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତ ଏବେ ମୁଁ ଆସିଲି 18 ନମ୍ବର, ଆପଣ ଦେଖିପାରୁଥିବେ 18 19 ଲେଖା ହେଇଛି। ତ 18 ନମ୍ବରକୁ ମୁଁ ଆସିଲି। ତାପରେ ମୋ ଟ୍ରେନ୍ ଆସିଲା, ମୁଁ ଟ୍ରେନ୍ରେ ବସିବି।
ବସିକି ପୁଣି ଥରେ ସେ ଓପାଲ କାର୍ଡ଼କୁ ଟ୍ୟାପ୍ ଅନ୍ ଅଫ୍ ଦୁଇଥର କରିବାକୁ ପଡ଼ିବ। ଯେଉଁଠି ଓହ୍ଲେଇବି, ଅଫ୍ କରିବି, ଅନ୍ କଲି, ପୁଣି ଥରେ ବସିଲି, ଆସିଲି। ବାପରେ, ଆଜି ପୁରା ଫୁଲି ଟାୟାର୍ଡ଼। ଦିନ ଯାକ କିଛି କାମ ନାହିଁ, ଖାଲି ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ି ଆସିଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ସାରା ଧନ୍ୟବାଦ, ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି। ପ୍ଲିଜ୍ କମେଣ୍ଟ ବି କରନ୍ତୁ ଯଦି କିଛି ଭଲ ଲାଗୁଛି। ମୋ ଘର ଆସିଗଲା। Thank you, thank you so much.